ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ 2-2ରେ ଡ୍ର ଭାବେ ସମାପ୍ତ ହୋଇଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ସିରିଜ୍ର ଶେଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଦକ୍ଷିଣ ଆଫ୍ରିକା ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ଶେଷ ଦୁଇଟି ମୁକାବିଲା ଜିତି ସିରିଜ୍କୁ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଭାରତ ସିରିଜ୍ ଜିତି ନଥିଲେ ବି ଅଷ୍ଟ୍ରେଲିଆର ରେକର୍ଡ ଧ୍ୱସ୍ତ କରିଛି। କ୍ରମାଗତ ନଅଟି ଟି-20 ସିରିଜ୍ରେ ଭାରତ ପରାଜିତ ହୋଇନାହିଁ। ଏହିପରି ଦଳ ଅଷ୍ଟ୍ରେଲିଆର 2006ରୁ 2010 ମଧ୍ୟରେ ହୋଇଥିବା ବିଶ୍ୱ ରେକର୍ଡ ଭାଙ୍ଗିଛି। ଅଷ୍ଟ୍ରେଲିଆ 2006ରୁ 2010 ମଧ୍ୟରେ ନିଜ ଘରୋଇ ମାଟିରେ ଲଗାତାର ଆଠଟି ଟି-20 ସିରିଜ୍ରେ ପରାଜୟର ମୁହଁ ଦେଖିନଥିଲା। ଭାରତ 2019ରୁ ଏପର୍ଯ୍ୟନ୍ତ ଘରୋଇ ମାଟିରେ ଗୋଟିଏ ବି ଟି-20 ସିରିଜ୍ ହାରିନାହିଁ। ଦଳ ନଅଟି ସିରିଜ୍ରେ ପରାଜିତ ହୋଇନାହିଁ। ଏହି ମାମଲାରେ ତୃତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ଦଳ 2007ରୁ 2010 ମଧ୍ୟରେ ଘରୋଇ ମାଟିରେ ଲଗାତାର ସାତ ସିରିଜ୍ରେ ପରାଜୟର ସାମ୍ନା କରିନଥିଲା। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ କେଏଲ୍ ରାହୁଲଙ୍କ ପରି ବରିଷ୍ଠ ଖେଳାଳିଙ୍କ ବିନା ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଖେଳିଛି। ଋଷଭ ପନ୍ତ ସିରିଜ୍ରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ କରାଯାଇଥିଲା। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଲାଗୁଥିଲା ଦଳ ଅଷ୍ଟ୍ରେଲିଆ ରେକର୍ଡ ଭାଙ୍ଗିପାରିବ ନାହିଁ। ହେଲେ ପରେ ଦୁଇଟି ମ୍ୟାଚ୍ ଜିତି ଭାରତ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା।